ସପ୍ତମୀ ମିତ୍ର ବୋଲ ମାନି ବ୍ରଜେ ଗମନ୍ତେ ନନ୍ଦ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତନା ମରିଛି ଦେଖିଲା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ବସୁଦେବ କହିଦେଲେ ଯେ ଭାଇ ନନ୍ଦ, ଆଉ କାଳ ବିଳମ୍ବ ନ କରି ତମେ ଯେତେ ଶୀଘ୍ର ପାରୁଛ ମଥୁରା କଟକରୁ ପଳାଅ।
ଜୟ।
କାହିଁକି ନା ଇଏ ଦୁରାଚାରୀ କଂସ ନିଏ ଯିଏ ନିଜେ ବାପାକୁ ଦଣ୍ଡ ଦେଲା, ବନ୍ଦିଶାଳାରେ ମାନେ ବାହାରେ ରଖିଲା, ରାତ୍ରି ଜଗୁଆଳି କରେଇଲା, ବନ୍ଦିଶାଳାରେ ଭଉଣୀ ଭିଣେଇକି, ଅର୍ଥାତ ମୋତେ ତାର ନିଜ ଭଉଣୀକି ମୁଁ ତାର ଭିଣେଇ ମୋତେ ମାଡ଼ ମରେଇକିରି ବନ୍ଦିଶାଳାରେ ରଖିଲା, ବାପାକୁ ରାତ୍ରି ଜଗୁଆଳି କରେଇଲା, ତାଠାରୁ ଭଲ ଆଶା କରିବା ଠିକ୍ ନୁହେଁ। ଓହୋ, ତମେ ଭାବୁଛ କି କଂସ ଗୋଟେ ଖୁସି ହେଇ ଦେଇଦେଲା, ନନ୍ଦ ବହୁତ ବହୁତ ତମ ପୁଅ ଦୀର୍ଘାୟୁ ହଉ, ସୁସ୍ଥ ରହୁ, ଏଇଥିରେ ଖୁସି ହେଇ ପଳେଇ ଆସିଲ? ଆରେ ୟାର ମାୟା ବୁଝିବା ବଡ଼ କଷ୍ଟ। ଏ ମହାମାୟା ବି ଏ କଂସ କେତେବେଳେ କ'ଣ କରିବ ଜାଣି ହେବନି। କାରଣ ସବୁବେଳେ ଅସୁର ଆଉ ଅସୁରୁଣୀମାନଙ୍କ ସହିତ ସେ ମନ୍ତ୍ରଣା କରୁଛି, ମୋର ଶତ୍ରୁ ଜନ୍ମ ନେଇ ସାରିଲାଣି, ତାକୁ ମାରିବା ଦରକାର। ତେଣୁ କେତେବେଳେ କେଉଁ ରୂପ ଧରି ଯାଇ ଶତ୍ରୁ ପହଞ୍ଚିଯିବ ଜାଣି ହେବନି, ତମେ ଶୀଘ୍ର ପଳେଇ ଯାଅ। ତେଣୁ ସପ୍ତମେ ମିତ୍ର ବୋଲ ମାନି ବ୍ରଜେ ଗମନ୍ତେ ନନ୍ଦ ପୁଣି। ନନ୍ଦ ପୁଣି ବ୍ରଜପୁରକୁ ଆଜି ଫେରି ଆସିଛନ୍ତି। ଶୁକଦେବ ଗୋସ୍ୱାମୀ କ'ଣ କହୁଛନ୍ତି? ଶ୍ରୀ ଶୁକବାଚ, ଶୁକ କହନ୍ତି ରାଜା ଆଗେ ନନ୍ଦ ଚଳିଲା ବେଗେ ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ର ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଂସର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ବିଜୟ ଆଦି ମୂଳ ଜାନାମ ପରମ ମଙ୍ଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରିପାରିବେ ଅସୁରେ ଯାହାର ନାମେ ଯମ ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯୋଉଦିନ ସେଇ ବିଜୁଳି କନ୍ୟା କଂସ ହାତରୁ ଉଡ଼ି ଯାଇ କହିଲେ, ରେ ରେ ଦୁଷ୍ଟ କଂସାସୁର, ତୁ ମତେ କ'ଣ ମାରିବୁ?
ଜୟ।
ତତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି। କଂସକୁ ଆଉ ନା ଖାଇବା ରୁଚୁଛି, ନା ଶୋଇବା ରୁଚୁଛି, ନା ଗାଧୋଇବା ରୁଚୁଛି, ନା ଅୟାସ କରିବା ରୁଚୁଛି। ଖାଲି ଯୁଆଡ଼କୁ ଯୁଆଡ଼ୁ ତା ଦୃଷ୍ଟି ପଡ଼ୁଛି ତାକୁ ସେଆଡ଼େ ସେଇ କୃଷ୍ଣ ଦେଖାଯାଉଛନ୍ତି। ତାର ସେଇ ଚିର ଶତ୍ରୁ ସେଇ କୃଷ୍ଣ, ସେଇ କୃଷ୍ଣ, ସେଇ କୃଷ୍ଣ ଦେଖାଯାଉଛନ୍ତି। ତେଣୁ କଂସ କ'ଣ କଲା? ଗୋଟିଏ ସଭା ଡକେଇଲା ମନ୍ତ୍ରୀ ପରିଷଦଙ୍କୁ ନେଇ। ତାର ମନ୍ତ୍ରୀ ପରିଷଦ କିଏ ଥିଲେ? ସିଏ ଯେହେତୁ ଦୁଷ୍ଟ, ସେଇଭଳିଆ ମାନେ ମନ୍ତ୍ରୀକି ବାଛିଛି ସିଏ। ତୃଣାସୁର, ବକାସୁର, ଅଘାସୁର, ଶକଟାସୁର, ବ୍ୟମାସୁର, ଏମାନେ ଥିଲେ ତାର ଚାଣୁର ମୁଷ୍ଟିକ ଭଳି ମଲ୍ଲ ଯୋଦ୍ଧାମାନେ ବି ଥିଲେ। ଆଉ ତାର ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ ଥିଲା। ସେ କିଏ? ସେ ଥିଲା ବାଳଘାତିନୀ ପୁତନା, ବକାସୁରର ଭଉଣୀ, ଯାହାର ଅନ୍ୟ ନାଁ ବକି ବୋଲି ମଧ୍ୟ କୁହାଯାଏ। ଅହୋ ବକିୟಂ ସ୍ତନ କାଲକୂଟಂ ଜିଜ୍ଞାସୟ ପାୟଦପ୍ୟ ସଦ୍ଧି ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ବକାସୁରର ଭଉଣୀ ବକି ଅର୍ଥାତ୍ ପୁତନା, ଯିଏ ସ୍ତନରେ କାଳକୂଟ ବିଷ ଭରିକିରି ଆସିଥିଲା ଜିଜ୍ଞାସୟା ମାନେ ମାରିବାକୁ ମୋ ପ୍ରଭୁଙ୍କୁ। କିନ୍ତୁ ମହାପ୍ରଭୁ କେଡ଼େ ଦୟାଳୁ, ସେ ଯୋଉ ଗତି ମାଙ୍କୁ ଦେଇଛନ୍ତି, ସାଧୁସନ୍ତମାନଙ୍କୁ ଯୋଉ ଗତି ଦୁର୍ଲଭ, ପୁତନାର ସ୍ତନରୁ କ୍ଷୀରପାନ କଲା ପରେ ମହାପ୍ରଭୁ ତାକୁ ମଧ୍ୟ ସେଇ ପ୍ରକାର ଗତି ଦେଲେ। ଏଡ଼େ ବଡ଼ ଦୟାଳୁ ଠାକୁର ଏ ସୃଷ୍ଟିରେ କିଏ ଅଛି କହିଲେ? ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକା ଗତି ଦୟା ସାଗର ଦାଶରଥି। ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, କହିଲେ ହେ ପ୍ରଭୁ, ଯିଏ ଆପଣଙ୍କୁ ଭଜନ କରେ ଆପଣ ତାକୁ ଯୋଉ ଗତି ଦିଅନ୍ତି। ଯେ ବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ, ଯିଏ ଶତ୍ରୁ ଭାବରେ ଆପଣଙ୍କୁ ଚିନ୍ତା କରେ ଆପଣ ତାକୁ ବି ସେଇ ଗତି ଦିଅନ୍ତି। ଦୁହିଁକି ଦେଉ ଏକା ଗତି, ଯିଏ ଭଜନ କରିବ ଯୋଉ ଗତି, ଯିଏ ଶତ୍ରୁତା ଆଚରଣ କରିବ ସେଇ ଗତି। ଇଏ ପ୍ରଭୁଙ୍କର ବିଚିତ୍ର ମହିମା। ଦେଖୁନାହାନ୍ତି, ଏ ଅସୁରମାନେ ଭଗବାନ କୃଷ୍ଣକୁ ମାରିବାକୁ ଗଲେ। କଂସ ଭଗବାନଙ୍କର ଶତ୍ରୁ, ହିରଣ୍ୟାକ୍ଷ ହିରଣ୍ୟକଶିପୁ ଶିଶୁପାଳ ଦନ୍ତବକ୍ର ଅଭିଶପ୍ତ ହେଇକିରି ଆସିଥିଲେ ନା। ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଇ, ରାବଣ କୁମ୍ଭକର୍ଣ୍ଣ ହେଇ, ଶିଶୁ ସେମାନେ ନିଜେ ଅସୁର ହେଇକିରି ମଧ୍ୟ କୋଉ ଗତିକି ପାଇଲେ ସେମାନେ? ଭଗବାନ ସେ ଜୟ ବିଜୟ ଯିଏ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଥିଲେ, ସେଇ ଅଭିଶପ୍ତ ହେଇଛନ୍ତି ହିରଣ୍ୟାକ୍ଷ ହିରଣ୍ୟକଶିପୁ, ସେଇ ହେଇଛନ୍ତି ରାବଣ କୁମ୍ଭକର୍ଣ୍ଣ, ସେଇ ହେଇଛନ୍ତି ଶିଶୁପାଳ ଏବଂ ଦନ୍ତବକ୍ର। କିନ୍ତୁ ସେମାନଙ୍କର ଗତି କ'ଣ ହେଇଛି? ଭଗବାନ ତାଙ୍କୁ ଉଦ୍ଧାର କରିଛନ୍ତି। ତିନି ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି, ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ଜଗତେ। ମହାପ୍ରଭୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ଶରୀର ଧରିକିରି ଶରୀର ଧରି ସୃଷ୍ଟିକି ଆସିଛନ୍ତି। ଯେ ନିର୍ଗୁଣ ସେ ସଗୁଣ ହେଇଛନ୍ତି, ଯିଏ ନିରାକାର ସେ ନରାକାର ହେଇଛନ୍ତି। ନିରାକାର ପୁଣି ଆକାର ଧାରଣ କରିଛନ୍ତି କେବଳ ଭକ୍ତକୁ ଉଦ୍ଧାର କରିବା ପାଇଁ। କାହିଁକି ନା ଗୀତାରେ କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନାହିଁ। ତେଣୁ ଆଜି ଦେଖନ୍ତୁ, ଏ ପୁତନା ମହାପ୍ରଭୁଙ୍କୁ ମାରିବା ପାଇଁ ସ୍ତନରେ କାଳକୂଟ ବିଷ ଭରିକିରି ଆସିଲା, କିନ୍ତୁ ପ୍ରଭୁ କେଡ଼େ ଦୟାଳୁ, ତା କ୍ଷୀରପାନ କରିବା ସହିତ ତାର ପଞ୍ଚ ପ୍ରାଣକୁ ଶୋଷିଲେ ଆଉ ତାକୁ କି ପ୍ରକାର ଦୁର୍ଲଭ ଗତି ପ୍ରଦାନ କରିଛନ୍ତି। ଆଜି ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି। କଂସ ଯେତେବେଳେ ଅସୁର ଅସୁରିଣୀମାନଙ୍କ ସହିତ ପରାମର୍ଶ କଲା ଯେ ମୋର ଶତ୍ରୁ ଜନ୍ମ ନେଇ ସାରିଲାଣି, କିଏ ମାରିବ? ତା ପାଖରେ ଯେଉଁ ଅସୁରମାନେ ତାର ପରାମର୍ଶଦାତା ଥିଲେ, ବାହାସ୍ଫୋଟ ମାରି ବଡ଼ ବଡ଼ କଥା କହିଲେ। କହିଲେ, ମହାରାଜ, ଆପଣଙ୍କୁ ଇନ୍ଦ୍ର ଚନ୍ଦ୍ର ଆଦି ଦେବତାମାନେ ଭୟ କରନ୍ତି, ବ୍ରହ୍ମା ବି ଡରନ୍ତି, ଆପଣଙ୍କ ସମ୍ମୁଖକୁ କ'ଣ ଦେବତାମାନେ ଆସନ୍ତିନି, ଆପଣଙ୍କର କିଏ କ'ଣ କରିବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆରେ ନାଇଁ ରେ, ମୋର ଶତ୍ରୁ ଜନ୍ମ ନେଇ ସାରିଲାଣି, କ'ଣ କରିବି ମୋତେ କୁହ। କାହିଁକି ଦେବର୍ଷି ନାରଦ ମୋତେ ସୂଚନା ଦେଇ ଯାଇଛନ୍ତି। ତେଣୁ ଏ ଅଷ୍ଟମ ଗର୍ଭ ପିଲା ଆସିଛି ମାନେ ନିଶ୍ଚୟ ମୋତେ ମାରିବ, ମୁଁ କ'ଣ କରିବି? ସେଇଠି ମହିଳାମାନଙ୍କ ପାଇଁ ଯେଉଁ ସ୍ଥାନଟି ଥିଲା ପୁତନା ପାଇଁ, ପୁତନା ଛିଡ଼ା ହେଇକରି ଯୋଡ଼ିକିରି ନମସ୍କାର କଲା, ମହାରାଜ, ମୋ ନାଁ ହେଉଛି ପୁତନା, ବାଳଘାତିନୀ, ପିଲାମାନଙ୍କୁ ନାଁ କରିଦେବାରେ ମାରିଦେବାରେ ମୁଁ ସିଦ୍ଧହସ୍ତା। ସିଏ 10 ଦିନରୁ 2 ବର୍ଷ ଯାଏ ଯେତେ ପିଲା ହେଇଥିବେ ସମସ୍ତଙ୍କୁ ମାରିଦେବି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ତା ଭିତରେ ତ ଆପଣଙ୍କର ଶତ୍ରୁ ଜେଲରେ ଥିବ, ତେଣୁ ମୋତେ ସେ କାମଟି କରିବାକୁ ଦିଅନ୍ତୁ। ତେଣୁ ଆଜି ଅସୁରମାନେ ଅସୁରୁଣୀମାନେ ଗ୍ରାମ ପାଟଣା ଏକ ଏକ ଅନେକ ସବୁଆଡ଼େ ବୁଲିଲେ ପିଲାଙ୍କୁ ମାରିବା ପାଇଁ। ଆଉ ଏ ପୁତନା କ'ଣ କଲା, ମାନେ ଚାରିଆଡ଼େ ବୁଲିଲା, ଗ୍ରାମ ପାଟଣା ସବୁଆଡ଼େ ବୁଲିଲା, କେଉଁଠି ଛୁଆ ଜନ୍ମ ହୋଇଛନ୍ତି ତାଙ୍କୁ ସ୍ତନରୁ କ୍ଷୀର ଦେଇକିରି ମାରିବି, ସେ ବିଷ ଭରିକିରି ଆଣିଛି। କିନ୍ତୁ ଯାହାର ନାମେ ଯମ ଡରେ, ଯେଉଁ ପ୍ରଭୁଙ୍କ ନାଁ ଶୁଣିଲେ ଯମ ବି ଭୟ କରେ, କି କରିପାରିବେ ଅସୁରେ, ତାର କିଏ କ'ଣ କରିବ? ଯେଉଁ ପ୍ରଭୁ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦିଅନ୍ତି, ଯମକୁ ମଧ୍ୟ ବାରମ୍ବାର ତାଙ୍କ କାର୍ଯ୍ୟରୁ ତାଙ୍କୁ ପୁଣି ବହିଷ୍କାର କରି ନୂତନ ଯମକୁ ଯିଏ କାମରେ ଲଗାନ୍ତି, ତାଙ୍କୁ କିଏ କ'ଣ ମାରିବ? କି କରିପାରିବେ ଅସୁରେ ଯାହାର ନାମେ ଯମ ଡରେ, ଯାହା ନାଁ ଶୁଣିଲେ ଯମ ଭୟ କରେ, ତାଙ୍କୁ ଅସୁରମାନେ କ'ଣ କରିପାରିବେ? କିନ୍ତୁ ଆଜି ବାଳକମାନଙ୍କୁ ପିଲାମାନଙ୍କୁ ସଂହାର କରିବା ପାଇଁ ପୁତନା ଅସୁରୁଣୀ କ'ଣ କରୁଛି? ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ ବୁଲି ବୁଲି ସବୁ ବାଳକମାନଙ୍କୁ ମାରିବାରେ ସେ ଲାଗିଛି। ପୁତନା ବୁଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜନୀ ହୋଇଲା ପ୍ରଭାତ, ଜାଣିଲେ ପ୍ରଭୁ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କଂସ ଯେତେବେଳେ ଅସୁର ଆଉ ଅସୁରୁଣୀମାନଙ୍କୁ ପଠେଇଛି, ତା ଭିତରେ ପୁତନା ଯାଇକିରି ପହଞ୍ଚି ଯାଇଛି।
ଜୟ।
କୋଉଠି? ଅନେକ ଶିଶୁକୁ ହତ୍ୟା କଲା ପରେ ପ୍ରଭୁ ଜାଣିଲେ ମିଳିଲା ବୃନ୍ଦାବନ ଲାଗେ, ପୁତନା ବୁଲି ଚାରିଦିଗେ ଚାରିଦିଗରେ ବୁଲି ବୁଲି ଯେତେବେଳେ ବୃନ୍ଦାବନରେ ପହଞ୍ଚି ଯାଇଛି, ରଜନୀ ହୋଇଲା ପ୍ରଭାତ, ଜାଣିଲେ ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜାଣିପାରିଲେ ଯେ ପୁତନା ଏଇ କାମରେ ଆସିଛି ବୋଲି। ଅନେକ ଶିଶୁ ଏ ମାଇଲା, ମୋହର ନୁହଁ ସହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ ମାରଣେ ମୋର ଜନ୍ମ, ଅସୁରୀ କଲା ଏଡ଼େ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ହରି ବିଚାରିଲେ, ପୁତନା ମନ ଆକର୍ଷିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାକ୍ଷସୀ ବିଚାରଇ ବସି, ଏହି ନଗରେ ଯିବି ପଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆକାଶେ ଉଦେ ଦିନକର, ଅସୁରୀ ମାୟାର ଭଣ୍ଡାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ଜାଣିପାରିଲେ ଇଏ ଅସୁରୁଣୀ ଏତେ ବାଳକମାନଙ୍କୁ ହତ୍ୟା କରି କରି ଆସିଲାଣି, ଅନେକ ଶିଶୁ ଏ ମାଇଲା, ମୋହର ନୁହେଁ ସଇଲା। ମୁଁ ତ ଆସିଛି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଦୁଷ୍ଟ ନିବାରୀ ସନ୍ଥପାଳୁ ତୁନାଥ ପରମ ଦୟାଳୁ। ତ ଇଏ ତ ଆସିଛନ୍ତି ଦଇତାରୀ ନା, ମାନେ ଦୈତମାନଙ୍କୁ ନିବାରଣ କରିବା ପାଇଁ। ପ୍ରଭୁ ଚିନ୍ତା କଲେ ନା, ଆଉ ସହି ହେବନି। ଇଏ ହେଉଛନ୍ତି ଦୈତମାନଙ୍କର ଜନନୀ। ମୁଁ ଯେତେ ଦୈତ ମାରିଲେ କ'ଣ ହେବ? ଯେହେତୁ ଦୈତମାନଙ୍କର ଜନନୀ, ଇଏ ପୁଣି ଦୈତଙ୍କୁ ସୃଷ୍ଟି କରିଦେବ। ତେଣୁ ଆକୁ ଆଜି ମାରିବାକୁ ପଡ଼ିବ। ଏମନ୍ତ ହରି ବିଚାରିଲେ, ପୁତନା ମନ ଆକର୍ଷିଲେ। ଭଗବାନ ତ କୃଷ୍ଣ ପୁତନାର ମନକୁ ଆକର୍ଷଣ କଲେ, କେମିତି ସେ ମୋ କତିକି ଆସିବ। ରାକ୍ଷସୀ ବିଚାରଇ ବସି, ଏହି ନଗରେ ଯିବି ପଶି। ଯେତେବେଳେ ଭଗବାନ ତା ମନକୁ ଆକର୍ଷଣ କଲେ, ତେଣୁ ରାକ୍ଷସୀ ମନରେ ଭାବନା ଆସିଲା, ଏତେ ବାଟ ତ ବୁଲି କେତେ ପିଲାଙ୍କୁ ମାରିଲେଣି, ଏବେ ଏଇ ଗୋପନଗରକୁ ମୁଁ ଯିବି। ତ ଆଜି ଅସୁରୁଣୀ କ'ଣ କରିଛି ପୁତନା? ରାକ୍ଷସୀ ବିଚାରଇ ବସି, ଏହି ନଗରେ ଯିବି ପଶି, ଆକାଶେ ଉଦେ ଦିନ କର, ଅସୁରୀ ମାୟାର ଭଣ୍ଡାର। ତ ଆକାଶରେ ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ଇଏ ଅସୁରୁଣୀ କ'ଣ କଲା? ମାୟାର ଭଣ୍ଡାର ଇଏ ନିଜକୁ ସେମିତି ଗୋଟିଏ ରୂପକୁ ସଜେଇ ଦେଲା। କେମିତି ସଜେଇଲା ଅସୁରୁଣୀ? କାରଣ ଇଏ ପୁତନା କହିଲା, ମୁଁ ଯଦି ଏଇ ରୂପ ଧରିକିରି ଯିବି, ଇଏ ଗୋପାଳ ଗୋପାଳୁଣୀ ମାନେ କିଛି ନହେଲେ ଆଙ୍କ ଘରେ ବାଡ଼ି ତଡ଼ା ଅଭାବ ନାହିଁ, ପିଟିକିରି ମୋତେ ମାରିଦେବେ। ମୁଁ କେମିତି ରୂପ ଧରିବି? ମାୟା ମୋହିନୀ ରୂପ ଧରି, ତିନି ଭୁବନେ ନାହିଁ ସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପେ କି ପଟାନ୍ତର ଦେବା, ଦେଖି ଢଳିବେ ସୁର ଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କବରୀ ଭାରେ ଫୁଲମାଳ, ସୁନ୍ଦର ଅଳକା କପୋଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁ ନିତମ୍ବ କୁଚ ଭାର, ମଝା ସିଂହକୁ ପଟାନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛିନ ପତନୀ ରଙ୍ଗବାସ, କଟି ମେଖଳା ରବି ତ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ଣ୍ଣେ ଶୋଭିତ ରତ୍ନ କାପ, ଶିରେ ସୀମନ୍ତ ଦିବ୍ୟ ରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ପୁତନା ଅସୁରୀ କ'ଣ କଲା?
ଜୟ।
ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। ମାୟାରେ ଏଭଳି ରୂପକୁ ସେ ଧାରଣ କଲା, ଇଏ ତିନି ଭୁବନରେ ତା ଭଳିଆ ସୁନ୍ଦରୀ ଆଉ କେହି ନାହାନ୍ତି। କେମିତିଆ ସୁନ୍ଦରୀ ସେ ହେଇଛି? ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ ସତୀ ସଚି ଯିବେ ହାରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି, ସେ ନାରୀ
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ, ସେ ନାରୀ
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ପୁତନା କେମିତି ଦେଖାଯାଉଛି?
ଜୟ।
ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି। ସତୀ କିଏ? ଶିବଙ୍କର ସ୍ତ୍ରୀ ହେଲେ ସତୀ। ସଚି କିଏ? ଇନ୍ଦ୍ରଙ୍କ ସ୍ତ୍ରୀଙ୍କ ନାଁ ହେଉଛି, ଇନ୍ଦ୍ରାଣୀଙ୍କ ନାଁ ସଚି। ସେ ଏତେ ଅନିନ୍ଦ୍ୟ ସୁନ୍ଦରୀ ଦେଖାଯାଉଛି ପୁତନା ଯେ ତା ରୂପ ପାଖରେ ପାର୍ବତୀ ସରି ହେବେନି, ଲକ୍ଷ୍ମୀ ବି ସରି ହେବେନି, ଆଉ ଆରେ ବାବା ଇନ୍ଦ୍ରାଣୀ ମଧ୍ୟ ସରି ହେବେନି। ସେ ଏମିତି ରୂପ ଧରିଛି ପୁତନା। ରୂପେ କି ପଟାନ୍ତର ଦେବା ଦେଖି ଢଳିବେ ସୁର ଦେବା। ଦେବତା ମାନେ ତା ରୂପ ପାଖକୁ ଦେଖି ଢଳିଯିବେ। କବରୀ ଭାରେ ଫୁଲମାଳ, ସୁନ୍ଦର ଅଳକା କପୋଳ, ପୃଥୁ ନିତମ୍ବ କୁଚ ଭାର, ମଝା ସିଂହକୁ ପଟାନ୍ତର, ଝିନପତନୀ ରଙ୍ଗବାସ, କଟି ମେଖଳା ରବିତ୍ରାସ, କର୍ଣ୍ଣେ ଶୋଭିତ ରତ୍ନ କାପ, ଶିରେ ସାମନ୍ତ ଦିବ୍ୟ ରୂପ। ଆହା, ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ। ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲ ସଚିଦାନନ୍ଦ ଭଗବାନ କି ଆମେ ଆସ୍ୱାଦନ କରୁଥିଲେ ପୁତନା କେମିତି ଚାଲୁଛି ଦାଣ୍ଡରେ।
ଜୟ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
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 ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ସୁନାର ପତ୍ର ଯେମିତି ଚକଚକ କରେ, ଚମ୍ପା ଫୁଲ ଯେମିତି ଗୋରା, ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ। ପୁତନାର ମୁହଁଟି ଇନ୍ଦୁ କହିଲେ ଚନ୍ଦ୍ରମା, ପୂର୍ଣ୍ଣ ଚନ୍ଦ୍ରମା ଯେମିତି ଆକାଶରେ ସୁଶୋଭିତ ଦେଖାଯାଏ, ପୁତନା ମାୟାବିନୀ ବାଳଘାତିନୀ ତା ରୂପକୁ ସେମିତି ସଜେଇଛି। ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ। ବିଶ୍ୱମୋହିନୀ ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। ତ ଯେତେବେଳେ ଯାଉଛି ଗଜଗାମିନୀ, ବିଶ୍ୱମୋହିନୀ ଗଜଗାମିନୀ, ଗଜ ଯେମିତି ଢଳି ଢଳି ଯାଏ, ସେମିତି ପୁତନା କ'ଣ କରୁଛି? ଚାଲୁଛି। ତ ଯେତେବେଳେ ପୁତନା ଚାଲୁଛି, ଗଜବଳି ଢଳି ଢଳି ଯାଉଛି, ହରିଲା ଗୋପୀଙ୍କର ମନ, ବାଳ ତରୁଣ ବୃଦ୍ଧ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚଳଇ ସଧୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିଛାଡ଼ି ନ ପାରନ୍ତି ଆଖି, ପୁତନା ରୂପ ଜନେ ଦେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପୁତନା ଯିଏ ଅନିନ୍ଦ୍ୟ ସୁନ୍ଦରୀ ରୂପ ଧରି ଯେତେବେଳେ ଆଜି ବ୍ରଜଦାଣ୍ଡରେ ଚାଲିଛି, ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ। ସତରେ କି ସୁନ୍ଦର, ଗୋଟେ ସୁନ୍ଦରର ମହୋଦଧି ହେଇଯାଇଛି ସେ ପୁତନା। ପଦ୍ମକଡ଼କୁ ଧରିଛି, ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚଳେଇ ସଧୀରେ। ପଦ୍ମକଢ଼ଟିଏ ଧରି ଯେତେବେଳେ ଧୀରେ ଧୀରେ ଗଜଗାମିନୀ ଗଜ ଢଳି ଢଳି ଗଲା ଭଳି ଯାଉଛି, ଇଏ ତ ସହଜେ ସାଧାରଣ ଜନତା, ଏ ଯେଉଁ ମାନେ ବାଳ ତରୁଣ ବୃଦ୍ଧ ଜନ ହରିଲା ଗୋପୀଙ୍କର ମନ। ଗୋପାଳୁଣୀମାନଙ୍କର ମନକୁ ତ ହରଣ କଲା କଲା, କିନ୍ତୁ ଛୋଟ ଛୋଟ ପିଲାମାନଙ୍କର ମନ ହରଣ ହେଇଗଲା। ହଁ, ତରୁଣମାନଙ୍କର ମନ ହରଣ ହେଇଗଲା। ଇଏ ବୃଦ୍ଧଜନ ଯେଉଁମାନେ ଥିଲେ, ବୃଦ୍ଧ ଲୋକ, ସେମାନଙ୍କର ମନକୁ ବି ମୋହିତ କରିଦେଲା। ବାଳଘାତିନୀ ପୁତନା ଏମିତି ରୂପ ଧରିଛି। ପୁତନା ରୂପ ଜନେ ଦେଖି ପିଛାଡ଼ି ନପାରନ୍ତି ଆଖି। ସେ ଏତେ ସୁନ୍ଦରୀ ହେଇଛି ଯେ ଆଖି ପିଛାଡ଼ି ପାରୁନାହାନ୍ତି। ସେ ବାଳକ ବୃଦ୍ଧ ସମସ୍ତେ ଚାହିଁଛନ୍ତି ତ ଚାହିଁଛନ୍ତି। କି ଅନିନ୍ଦ୍ୟ ସୁନ୍ଦରୀ ସେ ରୂପ ହେଇଛି ପୁତନା। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଗୁରୁଦେବ ଭଗବାନ କି
ଜୟ।